ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳର ପ୍ରଥମ କିରଣ ସହିତ ଆମେ ବାହାରି ପଡ଼ିଲୁ ଜଗନ୍ନାଥ ଧାମ ପୁରୀ ଅଭିମୁଖେ, ଯେମିତିକି ସତେ କାଳିଆ ଆମକୁ ତା ଆଡ଼କୁ ଟାଣି ନେଉଥିଲା।
16, then slide left onto National Highway 316.
କିଛି ନାହିଁ, ଯେ ବାଟେ କହୁଛନ୍ତି ସେ ବାଟେ ଚାଲ, ସାଙ୍ଗରେ ଚାଲ, କାରଣ ମୋବାଇଲ ଫୋବାଇଲ କଟଡ଼ା ହବ।
Continue on National Highway 316 for 5 kilometers.
ଯେ ପଟେ ଚାଲ, କିଛି ଅସୁବିଧା ନାହିଁ, ଚାଲୁ, ଗାଡ଼ି ଚାଲୁ।
Hello, Jay Jagannath and welcome back to a new vlog. ତ ଭାଇମାନେ କେମିତି ଅଛନ୍ତି? ହୋପ୍ ସବୁ ବଢ଼ିଆ ଥିବ। ତ ଆଜି ଆମେ ଆସି ପହଞ୍ଚିଛୁ ପୁରୀର ରଥଯାତ୍ରା। ଆଜି ରଥଯାତ୍ରା ଅଛି, ଆମେ ଆସି ପହଞ୍ଚି ସାରିଛୁ ପୁରୀରେ। ଆକ୍ଚୁଆଲି ଆମର ପ୍ଲାନ୍ ହେଉଛି ଟିକେ ମାନେ ସକାଳୁ ବାହାରିବାର ଥିଲା, ଯେହେତୁ ଟିକେ ଲେଟ୍ ହେଇଗଲା ବାଇକ୍ ପ୍ରୋବ୍ଲେମ୍ ପାଇଁ। ତ ଆସିକି ଆମେ ଏଠି ପହଞ୍ଚେ 9ଟା 10ଟା ପାଖାପାଖି ପହଞ୍ଚିଲେ। ଖରା ପ୍ରବଳ ହେଲାଣି, ହେଲା ଭିଡ଼ ଏମିତି ହେଉଛି ମାନେ ଅଡ଼ିଓ ରେକର୍ଡ଼ କରିବା ବି ମାନେ ପସିବଲ୍ ନୁହେଁ। ତ ଆପଣଙ୍କୁ ଭିଡ଼ିଓ ସବୁ ମାନେ ଦେଖେଇଦେବି, ମାନେ କ୍ଲିପ୍ ପକେଇଦେବି, ଭଏସ୍ ଓଭର କରି ପକେଇଦେବି। ତ ଆଜି ଆମ ସାଙ୍ଗରେ ଆସିଛନ୍ତି ଏପଟେ ସବୁ ଦେଖନ୍ତୁ ଦେବାଶିଷ ଭାଇ, ସେପଟରେ ହେଉଛି ଆମ ଭୁବନେଶ୍ୱରିଆ ଭାଇ ଜଣେ, ଦେଖିଦିଅନ୍ତୁ। ଆଉ ଏପଟେ ତ ଆପଣ ଜାଣିଥିବେ ଆଉ ଜ୍ୟୋତି ଭାଇ, ଆଉ ସେ ତ ଆଗରୁ ବହୁତ ସାରା ବ୍ଲଗ୍ରେ ଆସିଛନ୍ତି, ହାତ ହଲଉଛନ୍ତି। ତ ଏବେ ଆମେ ଯାଉଛେ ବଡ଼ଦାଣ୍ଡ ଆଡ଼କୁ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଏବେ ଆମେ ଆସି ପହଞ୍ଚି ସାରିଛୁ ବାଇକ୍ ଷ୍ଟାଣ୍ଡ ପାଖରେ। ଦେଖନ୍ତୁ, ଏଇଟା ପୁରାଟା ବାଇକ୍ ଷ୍ଟାଣ୍ଡ। ତ ଆପଣ ଆସିଲେ ଏଇଠି ବାଇକ୍ ବି ରଖିପାରିବେ। ଜଷ୍ଟ ନରେନ୍ଦ୍ର ପୋଖରୀର ପଛପଟେ ଏଇଟା ହେଲା। ବାଇକ୍ ଷ୍ଟାଣ୍ଡରେ ଗାଡ଼ି ରଖିଲା ପରେ ଆମେ ବାହାରି ପଡ଼ିଲୁ ବଡ଼ଦାଣ୍ଡ ଆଡ଼କୁ। ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଦେଖିଲି ଅଦ୍ଭୁତ ଦୃଶ୍ୟ, ଅଗାଧ ଜନସମୁଦ୍ର। ସମସ୍ତେ ଖାଲି ଚକା ଆଖିକୁ ଅନେଇ ରହିଛନ୍ତି, କେତେବେଳେ ରଥ ଟଣା ଆରମ୍ଭ ହେବ, ଆମେ ଟିକେ ରଥ ଦଉଡ଼ିକୁ ସ୍ପର୍ଶ କରିବୁ।
ଏହାରି ଭିତରେ ଶୁଭିଲାଣି ଘଣ୍ଟ ଘଣ୍ଟା ଆଉ ମୃଦଙ୍ଗର ଶବ୍ଦ। ପାଦ ଆଉ ରଖୁନି, କାନ ଜମା ଥକୁନି, ହାତ କହୁଛି ମୁଁ ଝୁମିବି, ଆଉ ପାଦ କହୁଛି ମୁଁ ନାଚିବି।
ଏ ହେଉଛି ବଡ଼ଦାଣ୍ଡର ଭିଡ଼।
ଦେଖିପାରୁଛନ୍ତି ତ, ଏମାନେ କେହି ସରକାରୀ କର୍ମଚାରୀ ନୁହେଁ, ଏମାନେ ହେଉଛନ୍ତି କାଳିଆର ଶତଭୁଜ, ଯିଏକି ଭକ୍ତମାନଙ୍କୁ ବିନା ପାଉଣାରେ ସେବା ପ୍ରଦାନ କରୁଛନ୍ତି। କାରଣ କାଳିଆକୁ ଧନ ନୁହେଁ ପ୍ରେମ, ଆଉ ଜମି ନୁହେଁ ମନ ଲୋଡ଼ା। ଏଥିପାଇଁ ଏମାନେ ଅନାୟାସରେ ଯାତ୍ରୀଙ୍କର ସେବାରେ ଲାଗି ପଡ଼ିଛନ୍ତି। କାରଣ ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ମାନବ ସେବା ଆଉ କାଳିଆ ପ୍ରେମ ହେଉଛି ମୁକ୍ତିର ଏକମାତ୍ର ମାର୍ଗ। ଏଥିମଧ୍ୟରେ ଭକ୍ତଙ୍କର ନିଗାଢ଼ ଭଲ ପାଇବାରେ ପୁରି ଉଠିଛି ବଡ଼ଦାଣ୍ଡ। ବଡ଼ଜୀଉଙ୍କ ଦର୍ଶନରେ ଭକତ ହାରିଦେଇଛି ତାର ସମସ୍ତ ଚେତନା। ସତେ ଯେପରି ଶତବର୍ଷର ଅପେକ୍ଷାର ଅନ୍ତ ଘଟିଛି। ସମୟ ବିତି ଚାଲିଛି, ଆଉ ଭକତେ ବଡ଼ଜୀଉଙ୍କର ନେତ୍ର ଯୁଗଳରେ ଲୀନ ହୋଇ ସମସ୍ତ ଅସ୍ତିତ୍ୱକୁ ଭୁଲି କେବଳ ଅଶ୍ରୁପୂର୍ଣ୍ଣ ନେତ୍ରରେ ଚାତକ ପ୍ରାୟ ଚାହିଁ ରହିଛନ୍ତି। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ସର୍ବଶେଷରେ ବାଜିଲାଣି ନାଗରା ଆଉ ମହୁରୀ। ରଥ ଉପରେ ବସି ବଡ଼ ଜୀଉ କହୁଛନ୍ତି, ହେ ଭକତେ, ଆଉ ନକରେ ଯେ ଡେରି, ମୋ ପରେ ପଡ଼ିବ ପରା କାଳିଆର ବାରି।
ଏବେ ହେଉଛି ନନ୍ଦିଘୋଷ, ଏବେ ଆସୁଛି ସେଠି ନନ୍ଦିଘୋଷ ରଥ, ନନ୍ଦିଘୋଷ ଆସୁଛି। ଆମେ ଅଛୁ ଗୁଣ୍ଡିଚା ମନ୍ଦିର ପାଖରେ। ଦେଖନ୍ତୁ, ପୁରା ଦିନ ସାରାଟା ଆଜି ପୁରା ମାନେ ଗଲା, ପୁରା ଟାୟାର୍ଡ ହେଇ ଲାଗିଲାଣି ଭାଇ। ଦିନ ପୁରା ମଜାରେ ଗଲା। ରଥ ଆପଣଙ୍କୁ ପାଖରେ ଦେଖାଉଛି, ଯାଇକି ରଥ ପାଖରେ ଯାଇକି ଆପଣଙ୍କୁ ସବୁ ଭିଡ଼ିଓ ଦେଖାଉଛି, କେମିତି ଲାଗୁଛି ଖାଲି ଆପଣ କୁହନ୍ତୁ ହେଲା। ପୁରା ଅଲଗା ପ୍ରକାର ଭ୍ୟୁ।
ଏହାରି ମଧ୍ୟରେ ରଥାରୂଢ଼ ଦୁଇ ଭାଇ ଭଉଣୀଙ୍କୁ ଆଗେଇ ଯାଉଥିବାର ଦେଖି ମହାବାହୁ କାଳିଆ ସାଆନ୍ତ ନିଜ ଭକ୍ତଙ୍କୁ ଭାବର ସହକାରେ କୋଳେଇ ନେବା ପାଇଁ ଆଉ ରହିପାରୁନାହାନ୍ତି। ହୃଦୟ ତାଙ୍କର ଭକତ ସ୍ନେହ ପାଇଁ ଶିହରି ଉଠିଲାଣି। କେତେବେଳେ ମୋର ଭକ୍ତ ମୋତେ ମନେ ପକାଇବେ ଆଉ ମୋର ନନ୍ଦିଘୋଷକୁ ଆନନ୍ଦ ସହକାରେ ବଡ଼ଦାଣ୍ଡରେ ଗଡ଼େଇ ନେବେ। ସର୍ବଶେଷରେ କାଳିଆର ମନ ଡାକ ପୁରା ହେଇଛି, କାରଣ ହୃଦୟର ଡାକ ହୃଦୟ ଶୁଣେ। ତାର ଡାକ କେମିତି ବା ତା ଭକତଙ୍କୁ ଅଛପା ହୋଇ ରହିବ? ହେଇ ଦେଖ, ନନ୍ଦିଘୋଷ ହସି ଉଠିଲାଣି। ଘଣ୍ଟା ଘଣ୍ଟା ଆଉ ମୃଦଙ୍ଗର ତାଳେ ତାଳେ କାଳିଆ ରାଜାର ଖୁସି ଦୁଇଗୁଣ ହେଲାଣି। କାରଣ ଦେଖ ତ, ଝୁଲି ଝୁଲି କିଏ ଆସୁଛି।
ସିକ୍ୟୁରିଟି, ମୁଁ ଅନୁରୋଧ କରୁଛି ବାରମ୍ବାର, ଏ ସୂଚନା କେନ୍ଦ୍ର ଉପରେ ବସିଥିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦୟାପୂର୍ବକ ଆପଣ ତଳକୁ ଯିବା ପାଇଁ ଦୟା।
ତ ଏବେ ଆମେ ବଡ଼ ଦାଣ୍ଡରେ ପଳେଇ ଆସିଛୁ। ପହଞ୍ଚିକି ଗୋଟେ ମାନେ ବାହାରେ ଫାଙ୍କା ଜାଗାକୁ ପଳେଇ ଆସିଛୁ ଭିଡ଼ିଓ ବନାଇବା ପାଇଁ। ହଠାତ୍ ବର୍ଷା ହେଲା ତ ସମସ୍ତେ ସବୁ ପଳେଇ ପଳା ଗଲେ। ତ ଭାଇ, ଆଜି ଦିନର ଏକ୍ସପିରିଏନ୍ସ ମୁଁ କ'ଣ କହିବି, ପୁରା ମଜା ଆସିଗଲା ଆଜି। ମାନେ ଏମିତି ମାନେ ଗୋଟେ ଅନୁଭବ ଆଜିକାର, ମାନେ ସେ ମାନେ ଆପଣଙ୍କୁ ମାନେ କହିପାରିବିନି, ଓନ୍ଲି ଆପଣ ଫିଲ୍ କରିପାରିବେ କେମିତି ଯାଇଥିବ ଦିନଟା ହେଲା। ମାନେ ସେଠି ଯାହା ପୁରା ସମସ୍ତେ ସେବାରେ ଲାଗିଛନ୍ତି, ମାନେ ଛୋଟ ଛୁଆ ପାଖରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ସେବାରେ। ମାନେ ଯେ ମାନେ କିଏ ମାନେ ବୋଟଲ ଗୋଟଉଛି, ମାନେ ଯିଏ କିଛି ପାରୁନି ସିଏ ତାର ହେଉଛି ମାନେ ବୋଟଲ ପାଣି ଆଣିକି ମାନେ ଲୋକଙ୍କୁ ଦେଉଛି। ମାନେ ସମସ୍ତେ ଲାଗିଛନ୍ତି ସେବାରେ, ଜଗନ୍ନାଥଙ୍କ ସେବା, ଭକ୍ତମାନଙ୍କର ସେବା, ମାନେ ଆଉ ଫ୍ରି ଫୁଡ୍ ସିଏ ତ ଅଲଗା ଅଲଗା କଥା। ଏତେ ବଢ଼ିଆ ଲାଗିଲା ଆଜି, ମାନେ ଦିଲ ଖୁସ ହେଇଗଲା ଯାଇକି ହେଲା। ତା ସହିତ ଆଉ ଗୋଟେ ଜିନିଷ, ଆମର ମାନେ ଓଡ଼ିଶା ହିଷ୍ଟ୍ରିରେ ବି ଆମ ନାଁ ଯୋଡ଼ିବ, ମାନେ ଓଡ଼ିଶା ହିଷ୍ଟ୍ରିର ଗୋଟେ ପାର୍ଟରେ ବି ଆମେ ଯୋଡ଼ିଗଲେ। କେମିତି ନା 2 ବର୍ଷ, ଦୀର୍ଘ 2 ବର୍ଷ ହେଲା କରୋନା ଚାଲିଥିଲା, ତ ବନ୍ଦ ହେଲା ପରେ ପ୍ରଥମ ରଥଯାତ୍ରା ଆମେ ଯାଇଥିଲୁ। ମାନେ ଆମର ଯେଉଁ ନେକ୍ସଟ ଜେନେରେସନକୁ ଆମେ କହିପାରିବା କି ମୁଁ ଫାଷ୍ଟ ଯାଇଥିଲି ନା 2 ବର୍ଷ କୋଭିଡ଼ ଗଲା ପରେ ତାପରେ ଯେଉଁ ରଥଯାତ୍ରା ପଡ଼ିଥିଲା ସେବେ ଯାଇଥିଲି। ତ ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି, ତେଣୁ ସେଠି ଅଡ଼ିଓ ଗୁଡ଼ାକ ଆସିନଥିଲା, ବହୁତ ନଏଜ୍ ଥିଲା, ତ ଅଡ଼ିଓ ରେକର୍ଡ଼ ହେଇପାରିନଥିଲା, ପୁଣି ଭିଡ଼ିଓ କ୍ଲିପ୍ ଗୁଡ଼ା ସୁଟ୍ ହେଇଥିଲା। ତ ଭିଡ଼ିଓକୁ ଲମ୍ବା ନ କରି ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ଏଇଭଳିଆ ଗୋଟେ ମସ୍ତ ଭିଡ଼ିଓରେ।